ଝାନ୍ସୀମୟୀ ଜେନା, ପାଟଳିବଙ୍କ ଆମ ଘର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା।
କେନ୍ଦ୍ରାପଡ଼ା ଜିଲ୍ଲା ନାଇଁ କି? କ'ଣ ହେଲା, ଝାରସୁଗୁଡ଼ା ରହୁଛନ୍ତି?
ଆଜ୍ଞା।
ଆଚ୍ଛା, ବଢ଼ିଆ ନାଁଟିଏ ଯେ, କ'ଣ ଝାନ୍ସୀମୟୀ?
ଝାନ୍ସୀମୟୀ ଜେନା।
ଝାନ୍ସୀମୟୀ ଜେନା। ଓ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ମନେ ପଡ଼ିଯାଉଛି ନା? ଆଚ୍ଛା, ବଢ଼ିଆ ନାଁଟିଏ ଦେଇଛନ୍ତି ଝାନ୍ସୀ। ଆଚ୍ଛା ହଉ, ତେବେ ମା କ'ଣ ଅନୁଭୂତି ଅଛି?
ମୁଁ ସାର୍ ପିଲାଦିନୁ ମୁଁ ଜଗନ୍ନାଥଙ୍କୁ ଦେଖିଲେ ମୋତେ ଲାଗେ କି କ'ଣ ବଡ଼।
ଭୋକ ହେଲାଣି? ମାନେ ଭୋକ ହଉଥିବ, ଆଜି ଖାଇବା ପିଇବା ହେଇଛି ନା ନାଇଁ ସକାଳୁ?
ଠାକୁରଙ୍କୁ ଦର୍ଶନ ନ କରିସାରିଲେ ଖାଇବିନି।
ଏଇ ତ ଏଇ ଯୋଉ ଠାକୁରଙ୍କୁ ଦର୍ଶନ କରି ନ ସାରିଲେ ଖାଇବିନି, କ'ଣ ମାନେ ଆପଣ ଚିନ୍ତା କଲେ?
କଷ୍ଟରେ ଆସିଛି, ଦର୍ଶନ ନ କରି କେମିତି ଖାଇବି?
ଏତେ କଷ୍ଟରେ ଆସିଛି, ଦର୍ଶନ ନ କରି କେମିତି ଖାଇବି? ଇଏ ବି ଗୋଟେ ଭଲ କଥା। ଖାଇବା ପିଇବା ବଡ଼ କଥା ନୁହଁ ତ, ଦର୍ଶନ ବଡ଼ କଥା। ଯେ ଏମିତି ଖାଲି ଆଜି ମହାପ୍ରଭୁ ପାଇଁ ନା ଏମିତି ଘରେ ବି ସବୁବେଳେ ହୁଏ?
ନାଇଁ, ଘରେ ହୁଏନି। ମହାପ୍ରଭୁଙ୍କ ପାଖକୁ ଆସିଛି ବୋଲି ଆଜି ମନରେ ଗୋଟେ ଦୃଢ଼ ଅଛି, ଖାଏ ଦର୍ଶନ କରିସାରିଲେ ଖାଇବି ଆଉ।
କଥା ଭାବନି, ପୁରା ସ୍ଲୋ ହେଇଯାଉଛି, ଭଲ୍ୟୁମ୍ କମି କମି ଯାଉଛି, ଆଉ ଭୋକ ରହିଲେ ଆଉ କ'ଣ ହବ? ଆଁ, ଆଚ୍ଛା ହଉ, କୁହନ୍ତୁ ଟିକେ ବଡ଼।
ମୁଁ ଆକ୍ଚୁଆଲି ଯେତେବେଳେ ଛୋଟବେଳୁ ଜଗନ୍ନାଥଙ୍କୁ ଦେଖେ, ମୋତେ ଲାଗେ କି କ'ଣ ଏ ବଡ଼ ବଡ଼ ଆଖିରେ ଅନେଇଛି, ଇଏ ଠାକୁର କ'ଣ ଶୁଣୁଥିବ, କାଠରେ ତିଆରି ମୂର୍ତ୍ତି ଏ। ମୋ ଜେଜେମା ସବୁବେଳେ କୁହନ୍ତି ଜଗନ୍ନାଥ ଜଗନ୍ନାଥ ହୁଅନ୍ତି। ମୁଁ କହେ ସିଏ କ'ଣ ଠାକୁର, ସିଏ କ'ଣ ଶୁଣୁଛି ଦୁଃଖ, କେବେ ମୁଁ ବିଶ୍ୱାସ କରେନି। ଆଉ ଛୋଟବେଳୁ ବି କେବେ ପୁରୀ ଆସିନଥିଲି। ମୁଁ 3 ବର୍ଷ ତଳେ ପୁରୀ ମୋ ସାନ ଭଉଣୀ ସହିତ ଆସିଲି। ଆସିଲା ପରେ ଯେତେବେଳେ ଠାକୁରଙ୍କୁ ଦେଖିଲି, ମାନେ ମୋତେ ଏମିତି ଅଦ୍ଭୁତ ଲାଗିଲା ଯେ ସତରେ ଦୁନିଆରେ ସବୁଠୁ ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ, ଆଉ ବୋଧେ କେଉଁ ଠାକୁର ନାହାନ୍ତି, ଇଏ ଶୁଣୁଛନ୍ତି।
କ'ଣ ଏମିତି ହେଲା ଯେ ଅଦ୍ଭୁତ ହେଇଗଲା, ଲାଗିଲା ସତରେ ଯେ ଦୁନିଆରେ ସବୁଠୁ ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ? କ'ଣ ହେଲା ଏମିତି?
ମୋତେ ଲାଗିଲା କାହିଁ ଠାକୁରଙ୍କ ଆଖିକୁ ଦେଖି ସାରିଲା ପରେ, ଜାଗାକୁ ଆସି ସାରିଲା ପରେ ମୋତେ ଗୋଟେ ଅଦ୍ଭୁତ ଜିନିଷ ଲାଗିଲା ଯେ ନାଇଁ, ସବୁଠୁ ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ, ଆଉ ବୋଧେ ଡାକିଲେ ସବୁ ସେଇ ଠାକୁର ହିଁ ଶୁଣନ୍ତି।
ବୋଧେ ଏମିତି ବୋଧେ ଶୁଣନ୍ତି। ଆଚ୍ଛା,
ତାପରେ କିଛି ସମୟ ପରେ ମୁଁ ଗଲୁ, ଆମେ ଏଠୁ ଗଲୁ। ତାପରେ ଗଲା ପରେ ସେବେଠୁ ମୁଁ ଯେତେବେଳେ ଅନୁଭୂତି ଦେଖେ ଇଏ କରେ, ମୋତେ
ନାଇଁ, ତ କେବେର କଥା ଥିଲା? ଆପଣ ଯେ 3-4 ବର୍ଷ ତଳର କଥା। ଆସିଲେ, ଆଗରୁ ଭାବୁଥିଲେ ହାଇ ଇଏ ତ କାଠରେ ତିଆରି, ଇଏ କ'ଣ ଏଡ଼େ ଏଡ଼େ ଆଖି କରି ଚାହିଁଛି, କିମ୍ଭୂତ କିମାକାର ଚେହେରା। ଆମର କଥା ବି ଭଲ କଥା କହିଲେ, ଭାଲୁଣୀ ପରାଏ ମୁହଁକୁ, ଚାଲୁଣି ପରାଏ ଆଖି, ଆଉ ଇଏ କଳା ଭାଲୁ କିଏ କହେ, କଳା ସିଂହ କିଏ କହେ, କିଏ କେତେ କଥା କହିଯାଆନ୍ତି। ତା ଭିତରୁ ତମେ ଯାହା ଭାବିନେଲ, ଭାବିବା ଭିତରେ ଗୋଟେ ମନ ଭିତରେ ଆସିଲା ଇଏ ବୋଧେ ସମସ୍ତଙ୍କ ଦୁଃଖ ଶୁଣନ୍ତି, ଆଉ ୟାଙ୍କଠୁ ବଳି ବଡ଼ କେହି ନାହାନ୍ତି, ସମସ୍ତଙ୍କ ଦୁଃଖ ଶୁଣନ୍ତି। ଆପଣଙ୍କର କିଛି ଶୁଣିଛନ୍ତି?
ଆଜ୍ଞା।
କ'ଣ ଶୁଣିଛନ୍ତି?
ରିସେଣ୍ଟ ମୁଁ ଏଇ 15 ଦିନ ତଳର କଥା କହୁଛି, ମୋ ଦେହ ବହୁତ ଖରାପ ହେଇଗଲା। ମୁଁ ସବୁବେଳେ ଠାକୁରଙ୍କୁ ତ ଏମିତି ଡାକେ, ଯାହା ଯେତେବେଳେ ଛୋଟ ମୋଟ ଜିନିଷ ଆସେ। ଏବେ ଯେବେଠୁ ମୁଁ ପୁରୀ ଆସିଛି 3 ବର୍ଷ ପୂର୍ବରୁ, ମାନେ ପରେ 3 ବର୍ଷ ପରେ ମୁଁ ଯେବେଠୁ ଆସିଛି, ଯାହା ଯାହା ମାଗିଛି ଛୋଟ ବଡ଼ ଘଟଣା ମୋର ହେଇଯାଏ। ମୋର ଆହୁରି ଦୃଢ଼ ବିଶ୍ୱାସ ହେଇଗଲା, ନାଇଁ ଠାକୁର ମୋ କଥା ଶୁଣୁଛନ୍ତି। ମୋର ଠାକୁରଙ୍କ ଉପରେ ପୁରା ବିଶ୍ୱାସ ଆସିଗଲା, ସମସ୍ତଙ୍କଠୁ ବି ଠାକୁରଙ୍କ ଉପରେ ବିଶ୍ୱାସ ଆସିଗଲା। ତାପରେ ଏଇ 15 ଦିନ ତଳେ ମୋ ଛାତିଟା ବହୁତ ଜୋର ପେନ୍ ହେଲା। ପେନ୍ ହେଲା ଯେତେବେଳେ ମୁଁ ମୋ ହଜବେଣ୍ଡ ନେଇଗଲେ ମୋତେ ଡକ୍ଟରଙ୍କ ପାଖକୁ, ପ୍ରାଇଭେଟ୍ ମେଡ଼ିକାଲକୁ ନେଇଗଲେ। ନେଲା ପରେ ସେଠି ଦେଖିଲି, ସେ ଡକ୍ଟର କହିଲେ କି ଯେ ଗ୍ୟାଷ୍ଟ୍ରିକ୍, ଗ୍ୟାସ୍ରୁ ବେଶୀ ଗ୍ୟାଷ୍ଟ୍ରିକ୍ ହେଇଯାଇଛି, ସେଥିପାଇଁ ଛାତି ବିନ୍ଧୁଛି। ଆଉ ସେ ପେନ୍ କ୍ଲିୟର ଭେନ୍ରେ ଗୋଟେ ଆଉ ଗୋଟେ ଦେଇଦେଲେ, କମରରେ ଦେଇଦେଲେ। ତାପରେ ମୁଁ 2 ଘଣ୍ଟା ମୋତେ ଭଲ ଲାଗିଲା। ମୁଁ ଘରକୁ ଆସି ସାରିଲା ପରେ ପୁଣି ବିନ୍ଧିଲା ଏମିତି ଯେ ମୁଁ ଲାଗିଲା ମୁଁ ଆଜି ହିଁ ମରିଯିବି। ମୋତେ ଏମିତି ମୁଁ ମୋ ରିଲେଟିଭ୍ ମାନଙ୍କୁ ଫୋନ୍ କରିଦେଲି। ମୋର ଛୋଟ ପୁଅ ଏଇ ସେ ବ୍ଲାକ୍ ସାର୍ଟ ପିନ୍ଧିଛି। ମୁଁ କହିଲି ସେ ଛୋଟ ପୁଅ, ତାକୁ କିଏ ରଖିବ? ମୋ ସ୍ୱାମୀଙ୍କର ତ ସେମିତି ମାନେ ସମ୍ବଳ ଏତେ ନାହିଁ। ଆଉ ସମସ୍ତଙ୍କୁ ଫୋନ୍ କରି କହିଦେଲି ଯେ ମୋର ଯଦି କିଛି ହେଇଯାଏ, ମୋ ପୁଅକୁ ତୁମେ ମାନେ ରଖିବ। ସମସ୍ତଙ୍କୁ କହିସାରିଲା ପରେ ତାପରେ ମୋ ହଜବେଣ୍ଡ ନେଇଗଲେ ମୋତେ ଝାରସୁଗୁଡ଼ା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଲା ପରେ ସେମାନେ 11ଟା ଇଞ୍ଜେକ୍ସନ୍ ମୋତେ ଦେଲେ, ଆଉ ଭେନ୍ରେ ଆଉ ସାଲାଇନ୍ରେ ଏମିତି ସବୁ ଦେଲେ। ଦେଲା ପରେ ବି ସେ ମୋତେ କମିଲାନି, କମିଲାନି। ହଁ, କମିଯିବ, ପେନ୍ କ୍ଲିୟର ଗୁଡ଼ା ଯେତେବେଳେ ତା'ର ପାୱାର କମିଯିବ, ସେ ପୁଣି ବିନ୍ଧିବ। ମୋତେ ଲାଷ୍ଟକୁ କଟକ ନେଇ ଆସିଲେ। କଟକ ନେଇ ଆସିଲା ପରେ ମୁଁ ଆଡ଼ମିଟ୍ ହେଲି। କଟକ ମେଡ଼ିକାଲରେ ଆଡ଼ମିଟ୍ ହେଲା ପରେ ମୋତେ ଡକ୍ଟର କହିଲେ ଅଲ୍ଟ୍ରାସାଉଣ୍ଡ ଏଣ୍ଡୋସ୍କୋପି କରିବା ପାଇଁ। ତାହେଲେ ଅଲ୍ଟ୍ରାସାଉଣ୍ଡ ଏଣ୍ଡୋସ୍କୋପି ତ କରିଦେଲି। ଅଲ୍ଟ୍ରାସାଉଣ୍ଡ କଲାବେଳେ ମୋତେ ଡକ୍ଟରଙ୍କୁ ପଚାରିଲି, ମୁଁ କହିଲି ମ୍ୟାଡ଼ାମ୍ କ'ଣ ହେଇଛି, ଆପଣ ତ ଜାଣିପାରୁଥିବେ ନା ଆପଣଙ୍କର ଟ୍ୟୁମର୍ ହେଇଛି। ମୁଁ ସେଇଠି କହିଲି, ପ୍ରଭୁ ତୋତେ ଏତେ ଡାକୁଥିଲି, ପୁଣି ମୋତେ ଟ୍ୟୁମର୍ ଦେଇଦେଲୁ, ଏବେ ମୁଁ ପୁଣି ଅପରେସନ୍ ହେବି, ଏତେ ଟଙ୍କା, ଏବେ ତ ଆର୍ଥିକ ପରିସ୍ଥିତି ଭଲ ନାହିଁ। ମୁଁ ଏମିତି କାନ୍ଦି କାନ୍ଦି ପୁରା ମୋତେ ଜଗନ୍ନାଥଙ୍କୁ ପୁରା ଅଭିମାନ କରିଦେଲି। ମୁଁ କହିଲି ପ୍ରଭୁ ଏ ଟ୍ୟୁମର୍ କେମିତି ଭଲ ହେବ? ହଉ ଦେଖେ, ଯଦି ସତରେ ଟ୍ୟୁମର୍ ହେଇଥିବ ତାହେଲେ ତୁ ହିଁ ଆ ପାଇଁ ଦାୟୀ ହେବୁ। ମୁଁ ଏତିକି କହି ଯେତେବେଳେ ଆସିଲି, ଡକ୍ଟର ମୋର ପ୍ରେସକ୍ରିପସନ୍ ଦେଖିଲେ। ମୁଁ ସେ ଡକ୍ଟର ମୋତେ ଆଉ ଟ୍ୟୁମର୍ କଥା କିଛି କହିଲେନି, ଗ୍ୟାଷ୍ଟ୍ରିକ୍ ବିଷୟରେ ମୋତେ ଖାଲି ବୁଝେଇଲେ। ତାପରେ ମୁଁ କହିଲି କି ସାର୍ ଆଉ ଟ୍ୟୁମର୍ କଥା ନା ନାଇଁ ତ ଟ୍ୟୁମର୍ ସେ ଯେଉଁ ଟ୍ୟୁମର୍ ସେ କିଛି ନୁହେଁ, ଆପଣଙ୍କର ସେ କିଛି ନୁହେଁ।
ମୋର ସେଇଦିନଠୁ ଆହୁରି ବିଶ୍ୱାସ ହେଇଗଲା ଯେ ଭଗବାନ ହିଁ ମୋ ପାଇଁ ସବୁ, ଆଉ ଭଗବାନ ହିଁ ଦୁନିଆରେ ଅଛନ୍ତି, ଆଉ ଭଗବାନ ହିଁ ସବୁ ଶୁଣୁଛନ୍ତି, ସେ ହିଁ ଶୁଣିଲା ଠାକୁର, ଆଉ ତାକୁ ହିଁ ଯାହା କହ।
ଆଉ ଟ୍ୟୁମର ଅପରେସନର କିଛି ଆବଶ୍ୟକ ପଡ଼ିଲା?
ନା ନା ସାର୍, ସେଗୁଡ଼ାର କିଛି ବି ଡକ୍ଟର।
ଏଇ 15 ଦିନ ତଳର?
15 ଦିନ ତଳର କଥା।
ସେଇଥିପାଇଁ ଭାବି ଭାବିକିରି ଉଦାସ ହେଇଯାଇଛି।
ଆଜ୍ଞା।
ଆଜ୍ଞା, ଦେଖିଲେ। ତେବେ ଯଦି କିଛି ନାହିଁ, ଏଥର ଖୁସି ରହିବା କଥା, ଆଉ କ'ଣ ଅଛି? ଆଉ ମହାପ୍ରଭୁ ଏତେ ବଡ଼, ମାନେ କୁଆଡ଼େ ଦୌଡ଼ ଧପଡ଼, ଅପରେସନ୍, ତା ପାଇଁ ପଇସା ପତ୍ର ଏ ବହୁତ ଗୁଡ଼ିଏ ସବୁ ସେଥିପାଇଁ ଖର୍ଚ୍ଚ ନା, ତେଣୁ ମହାପ୍ରଭୁ ରକ୍ଷା କରିଦେଲେ। କ'ଣ ସମସ୍ତଙ୍କୁ କହିବାକୁ?
ସମସ୍ତଙ୍କୁ କହିବି ଯେ ଆଖି ବୁଜିକିରି ବା ଆଖି ଖୋଲିକି ଭଗବାନଙ୍କ ଉପରେ ଭରସା କରନ୍ତୁ। ଆଉ ଯେକୌଣସି ବିପଦ ଆସୁଛି, ବାପା ମାଆଙ୍କୁ ତ ଡାକିବେ, ତା ସହିତ ଭଗବାନଙ୍କୁ ଡାକନ୍ତୁ, ସେ ହିଁ ସବୁ ବିପଦରୁ ମୁକ୍ତି କରିଦେବେ। କିନ୍ତୁ ଧୈର୍ଯ୍ୟ ଆଉ ସାହସର ସହିତ, ଧୈର୍ଯ୍ୟ ଭାଙ୍ଗନ୍ତୁନି, ଧୈର୍ଯ୍ୟର ସହିତ ଠାକୁରଙ୍କୁ। ଆଜି ହେଇନି କାଲି ହେବ, କାଲି ହେଇନି ପହରଦିନ ହେବ, କିନ୍ତୁ ନିଶ୍ଚିନ୍ତ ହେବ। ଆଉ ଜଗନ୍ନାଥ ମୁଁ ଭଲ ଭାବେ ଜାଣି ସାରିଲେଣି, ସେ ହିଁ କରିବେ, ସୁନିଶ୍ଚିନ୍ତ ଏ ଜିନିଷକୁ ସେ ପୂରଣ କରିବେ, କିନ୍ତୁ ତୁମେ ଧୈର୍ଯ୍ୟର ସହିତ ଡାକିବା ଦରକାର।
ବହୁତ ସୁନ୍ଦର କଥାଟିଏ, ଧୈର୍ଯ୍ୟ କେବେ ହରାନ୍ତୁ ନାହିଁ, କାରଣ ବିପଦ ଆସେ, ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ତହିଁ ନର ହୃଦ ଟାଣ। ଆମର ହୃଦୟ କେତେ, ହାର୍ଟ କେତେ ଷ୍ଟ୍ରଙ୍ଗ, ସେ ସେଇଟାକୁ ପରୀକ୍ଷା କରନ୍ତି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଲାଗିଥାଏ। ମୁଁ 6ଟାରୁ ଲଗେଇଦିଏ, ଟିଭି ଚାଲିଥିବ, ମୋର କାମ ଚାଲେ ଘରେ, ସେମିତି ଚାଲିଥିବ। ପୁନର୍ପ୍ରସାରଣ ଦେଲା ପରେ ମୁଁ ବନ୍ଦ କରେ। ପୁଣି ସନ୍ଧ୍ୟାବେଳେ ଭକ୍ତ ଅନୁଭୂତି ଦେଖେ, ଆଉ ରାତି ଯାକେ ଦେଖେ, ଯେତେବେଳେ ଯାକେ ଦେଖିପାରେ ଦେଖେ, ତାପରେ ବନ୍ଦ କରେ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।